ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରବିବାର, ସୂର୍ଯ୍ୟଦେବଙ୍କ ବାର, ତାହା ଆମେମାନେ ସମସ୍ତେ ଜାଣିଛେ। କିଛି କହିବା ପୂର୍ବରୁ ପ୍ରାର୍ଥନାଟିଏ କରିନେବା। ଓମ୍ ସୂର୍ଯ୍ୟଂ ସହସ୍ରାସୁ ତେଜରାସ ଜଗତପତେ ଅନୁକମ୍ପା ମୟା ବ୍ୟକ୍ତାଂ ଗୃହାଣାୟ ଦିବାକର। ଓମ୍ ଜୟ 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 ସୂର୍ଯ୍ୟଦେବ ସୂର୍ଯ୍ୟନାରାୟଣ ମହାପ୍ରଭୁ। ବିଷୟବସ୍ତୁ, ସୂର୍ଯ୍ୟଦେବ ଏପରି ଏକ ଦେବତା ଯିଏ ଆଜି ପର୍ଯ୍ୟନ୍ତ, ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଧର୍ମର ପାଳନ କରି ଆସିଛନ୍ତି, ବ୍ୟତିକ୍ରମ ନାହିଁ। ଆମେମାନେ ସମସ୍ତେ ସନାତନୀ କହୁଛେ, କିନ୍ତୁ ସନାତନ ଧର୍ମ କ'ଣ, ପାଳନ କରିବା କିପରି, ତାହା ଆମକୁ ଜଣା ନାହିଁ। ଆମେ କହୁଛେ। ଗୋଟିଏ ସୁନ୍ଦର କଥା ୟା ଉପରେ ମୁଁ କହୁଛି ହନୁମାନଜୀ ବାବାଙ୍କୁ ନେଇ। ଯେତେବେଳେ ହନୁମାନଜୀ ବାବା ସୂର୍ଯ୍ୟଦେବଙ୍କୁ ସୁନ୍ଦର ଫଳ ଭାବି ଗିଳି ଦେଇଥିଲେ, ସେତେବେଳେ ଇନ୍ଦ୍ରଦେବ କ୍ରୋଧିତ ହୋଇ ତାଙ୍କ ବଜ୍ର ଦ୍ୱାରା ତାଙ୍କୁ ମୂର୍ଚ୍ଛିତ କରିଦେଇଥିଲେ ଏବଂ ସେ ତଳେ ପଡ଼ିଯାଇଥିଲେ। ଏହା ଦେଖି ପବନଦେବ, ତାଙ୍କର ଧର୍ମର ପିତା, କ୍ରୋଧିତ ହୋଇ ପବନ ବନ୍ଦ କରିଦେଇଥିଲେ, ଯାହାଫଳରେ କି ସୂର୍ଯ୍ୟଲୋକ, ସୂର୍ଯ୍ୟ ଦେବଲୋକ, ମର୍ତ୍ତ୍ୟଲୋକ ସବୁଠି ହାହାକାର ମଚି ଯାଇଥିଲା। ସବୁ ଦେବାଦେବୀମାନେ ଆସି ହନୁମାନଜୀଙ୍କୁ ମୂର୍ଚ୍ଛିତରୁ ଉଦ୍ଧାର କରିଥିଲେ ଏବଂ ଅନେକ ପ୍ରକାରର ଶକ୍ତି, ସାମର୍ଥ୍ୟ, ବୁଦ୍ଧି, ବିଦ୍ୟା ହନୁମାନଜୀଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ କି ସିଏ ଅଷ୍ଟସିଦ୍ଧି ନବନିଧି ଦାତା ବନିଯାଇଥିଲେ। ଏହା ତ ବର୍ଣ୍ଣିତ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ତାଙ୍କର ହନୁମାନଜୀ ବାବା ତାଙ୍କର ବଳକୁ ସେ ଅପଚୟ କରିବାରେ ଲାଗିଥିଲେ। କେଉଁଠି ବିନିଯୋଗ କରିବେ ତାହା ତାଙ୍କୁ ଜଣା ନଥିଲା। ସେ ଋଷିମୁନିମାନଙ୍କ ସହିତ ତାଙ୍କ ବଳର ଅପଚୟ କରିଥିଲେ, ଯାହାଫଳରେ କି ମୁନି ଋଷିମାନେ କ୍ରୋଧିତ ହୋଇ ତାଙ୍କୁ ଶାପ ମଧ୍ୟ ଦେଇଥିଲେ। ଏସବୁ ଦେଖି ନାରଦ ମୁନି ହନୁମାନଜୀଙ୍କୁ କହିଥିଲେ, ତମେ କିଛି ବିଦ୍ୟା ବା ଜ୍ଞାନର ତୁମ ପାଖରେ ଅଭାବ ଅଛି, ତୁମେ ସୂର୍ଯ୍ୟଦେବଙ୍କୁ ଗୁରୁ ରୂପେ ପାଇବା ପାଇଁ ଚେଷ୍ଟା କର ଏବଂ କିଛି ଶିକ୍ଷା କର। ତାହା ମଧ୍ୟ ହେଲା। ସୂର୍ଯ୍ୟଦେବ ଗୁରୁ ହିସାବରେ ହନୁମାନଜୀଙ୍କୁ ଶିକ୍ଷା ଦେବା ପାଇଁ ରାଜି ହୋଇଯାଇଥିଲେ। ତେବେ ସୂର୍ଯ୍ୟଦେବ କ'ଣ ଶିକ୍ଷା ଦେଇଥିଲେ ତାହା ତ ଗୀତାରେ ବି ଅର୍ଜୁନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ପ୍ରଥମେ ଗୀତା ଜ୍ଞାନ ସୂର୍ଯ୍ୟଦେବଙ୍କୁ ହିଁ ଦେଇଥିଲି। ତା ମାନେ ଗୀତା ଜ୍ଞାନ ହିଁ ସର୍ବଶ୍ରେଷ୍ଠ। ସେ ଗୀତା ଜ୍ଞାନ ସେ ନିଶ୍ଚିତ ଭାବରେ ହନୁମାନଜୀଙ୍କୁ ଦେଇଥିବେ। କିନ୍ତୁ ହନୁମାନଜୀଙ୍କର ଜ୍ଞାନର ତ କିଛି ଅଭାବ ନଥିଲା, ସେ ତ ସେ ସବୁ ବି ଜାଣିଥିଲେ, କିନ୍ତୁ ଅନୁଶାସନର ଅଭାବ ଥିଲା। ସେ ଜ୍ଞାନକୁ, ସେ ଶକ୍ତିକି ସେ କେଉଁ ଜାଗାରେ କେତେବେଳେ ପ୍ରୟୋଗ କରିବା ଦରକାର ତାହା ହିଁ କେବଳ ସୂର୍ଯ୍ୟଦେବ ତାଙ୍କୁ କହିଥିଲେ, ଯାହାଫଳରେ କି ସେ ଆଜି ମହାନ ହୋଇଯାଇଛନ୍ତି। କଳିଯୁଗର ତ ଦାତା ବିଧାତା ହନୁମାନଜୀ ବାବା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଗୀତା ଜ୍ଞାନ ହିଁ ସର୍ବଶ୍ରେଷ୍ଠ। ଏଇ ଯେଉଁ ଅନୁଶାସନ ଜିନିଷଟି ରହିଲା, ତାହା ସତ୍ୟ ଯୁଗରେ 80 ଭାଗ ଥିଲା, କାଳକ୍ରମେ ତ୍ରେତୟା ଯୁଗକୁ 60 ଭାଗକୁ ଖସି ଆସିଲା, ଦ୍ୱାପର ଯୁଗରେ 40 ଭାଗକୁ ଖସି ଆସିଲା ଏବଂ ଏ କଳି ଯୁଗରେ ତାହା ମାତ୍ର କେବଳ 20 ଭାଗ ହିଁ ଅଛି। ଏଇଟା ମୋର ବିଚାର। ତେଣୁ ଅନୁଶାସନ ଯେଉଁଠି ଅଭାବ ରହେ, ତେଣୁ ସେଇ ଜାଗାରେ ଲୋକମାନଙ୍କର ଜ୍ଞାନ, ବୁଦ୍ଧି, ବଳ କେଉଁ ବାଟରେ ଉପଚୟ ହେବ ତାହା ଆପଣମାନେ ସମସ୍ତେ ଅନୁମାନ କରିପାରିବେ। ତାହା ହିଁ ମଧ୍ୟ ଏଇଠି ହେଉଛି। ତେଣୁ ସନାତନୀ, ଧର୍ମୀ ଏସବୁ କହିବା ପୂର୍ବରୁ ନିଜେ ଅନୁଶାସନ ବିଷୟରେ ଚିନ୍ତା କରିନେବା ଉଚିତ ନୁହେଁ କି ବନ୍ଧୁ? ଆଜିର ବିଷୟବସ୍ତୁ ମୁଁ ଏତିକିରେ ରଖୁଛି। ଏହା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ହେ ମୋର ବନ୍ଧୁମାନେ, ବିନତି ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ତା ଦେହରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ, ଏହା ମୋର ଅନୁରୋଧ। ରହିଲି ବନ୍ଧୁ, ରବିବାର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।